ମଶାଣି ପାଉଁଶ ମାତ୍ର କେଦାର ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଆରେ ଦଧିଚି ଋଷିଙ୍କୁ ପଚାରି ବାବା, ପଚାରି ବାବା, କରୁଛି ମୁଁ ହର ପାର୍ବତୀ ସେବା ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ରୂପସୀ ନାମନ୍ଦ ମହିମା ବଡ଼, ମହିମା ବଡ଼, ମାଗୁ ସୁଫଳ ପାଆନ୍ତି ନର ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଶୁଣ ଚଢିଆ ବୀର, ଆରେ ମୂଳ ମନ୍ତ୍ର ତତେ ଦେଉଛି କହି, ଦେଉଛି କହି, ଗୀତରେ ଚନ୍ଦ୍ରଶେଖର ବଣଇ ବାବାରେ ଶୁଣ ବିଷମ ଗଣ୍ଠି ବାବାରେ। ଶୁଣ ଚଢିଆ ବୀର, ମୋର ଆଶୀର୍ବାଦ ସଦା ସର୍ବଦା ତୋ ପାଖରେ ଅଛି। ଶୁଣ ଚଢିଆ ବୀର, ଯିବା ପୂର୍ବରୁ ମୁଁ ତତେ କିଛି ମୂଳ ମନ୍ତ୍ର ବତେଇ ଦଉଛି।
କୁହନ୍ତୁ ବାବା, ବତାଇ ଦିଅନ୍ତୁ ବାବା।
ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବ ମଣିମାସି ଶିବାମୟ ଚନ୍ଦ୍ରଚୂଡ଼ ପାର୍ବତୀ ସଙ୍ଗୀ କଳା ରୁଦ୍ର ମଣିହର। ଏଇ ମନ୍ତ୍ର ଜପ କଲେ ତୋତେ କୌଣସି ବିପତ୍ତି ଆସେ ନାହିଁ। ହଁ, ଯିବା ପୂର୍ବରୁ ତୋତେ ଗୋଟେ କଥା ବତେଇ ଦେଇକି ଯାଉଛି।
କୁହନ୍ତୁ ବାବା।
ତୋତେ ସେଇ ନୀଳକଣ୍ଠେଶ୍ୱରଙ୍କର ବରପ୍ରାପ୍ତ ହୋଇଛି, କିନ୍ତୁ ତୁ ସବୁ ବନକୁ ଯିବୁ ପକ୍ଷୀ ଧରିବା ପାଇଁ, କିନ୍ତୁ ହର ପାର୍ବତୀ ବନକୁ କେବେ ଯିବୁ ନାହିଁ।
କାଇଁ ବାବା?
ତୋତେ ମୋର ଏଇଟା ବଜାଇ ଦେଉଛି ଶେଷ କଥା।
ହଁ ବାବା, ହଁ ବାବା।
ମୁଁ ଆସୁଛି ତାହେଲେ ଚଢିଆ ବୀର।
ହୁସିଆର, ହୁସିଆର, ହୁସିଆର। ନାରେ ନାରେ ନା ନାରେ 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 ନା ଆଗ ନାରେ ନାରେ ନା ନାରେ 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 ନା ନାରେ ଥରକୁ ଥର ରାତି ଅନ୍ଧାର ଜଗତ କର ବୁଲିବି ଚାଲିବି ଯେବେ ହେବ ପେଟ ମତେ ହୁକୁମ ଅଛି ଦେବୁ ପହର। ଆରେ ଏ ଗ୍ରାମରେ କିଏ?
ମୁଁ ହେଉଛି ଚଢ଼େୟା ବୀର।
ଆରେ ଚଢ଼େଇକୁ ଚାହିଁ ଚୌକିଆ କହଇ, କିଏ ସେ ତୁ ବେଗେ କହ। ଆରେ କେଉଁଠାରେ ଘର ଖଣ୍ଟ କି ତୁ ଚୋର, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ, ଆସି ମୋତେ ଚିହ୍ନା ଦିଅ।
ଆରେ କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼େୟା ଅଟେ ଜାତିରେ, ଆଉ ଗୁରୁ ଆଜ୍ଞା ପାଇଁ ତୀର୍ଥକୁ ଆସିଛି। ଭେଟିଲି ତୋତେ ରାତ୍ରରେ, ଭେଟିଲି ତୋତେ ରାତ୍ରରେ, ଭେଟିଲି ତୋତେ ରାତ୍ରରେ, ଭେଟିଲି ତୋତେ ରାତ୍ରରେ।
ତେବେ ତୁ ଗୁରୁ ଆଜ୍ଞା ପାଇଁ ତୀର୍ଥକୁ ଆସିଛୁ, ତୁ ତ ତୀର୍ଥକୁ ଆସିଛୁ, ସଙ୍ଗରେ କିଏ?
ହଁ ହଁ, ଏ ମୋର ହେଉଛି ଭାରିଜା।
ଆରେ କାହାର ନାରୀ ଘାନି ପଳାଉଛୁ, ମିଥ୍ୟା କହୁଛୁ କାହିଁକି? ଚୌକିଆ ମୁହିଁ ଛାଡ଼ିଦେବି ନାହିଁ, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି, ନେବି ରାଜାଙ୍କ ଠାଇକି।
ତାହେଲେ କହୁଛି ଶୁଣି, ଆରେ ମୋର ଭାରିଜା ସଙ୍ଗ ତରେ ଅଛି, ତହିଁକି ନାହିଁ ମୋ ଡର, ଆଉ ରାଜା ସଙ୍ଗେ ଦେଖା ହେବାକୁ ଆସିଛି। ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର, ଭଲ ହେଲା ଦେଖା କର।
ତେବେ ରାଜାଙ୍କ ସହିତ ଦେଖା ହେବାକୁ ଆଇଛୁ, ମୁଁ ଯୋଉ ଜିନିଷ କହିବି ଯଦି ଆଣିପାରିବୁ ତୋର ରାଜାଙ୍କ ସହିତ ଦେଖା ହେଇପାରିବ।
ହଁ ହଁ, ମୁଁ ନିଶ୍ଚିତ ଆଣିପାରିବି ଭାଇ।
ଆଚ୍ଛା, ଏବେ ଦେଖା ହେଇପାରିବ କି ମୟୂର ଚନ୍ଦ୍ରିକା ଆଣି ତହିଁରେ ରାଜନ କରିବେ ପୂଜନ। ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ, ଶ୍ରୀ ବିମଳା ଠାକୁରାଣୀ।
ତାହେଲେ କହୁଛି ଶୁଣ ଭାଇ, ରାଜାଙ୍କ ପାଖକୁ ମୁଁ ନିଶ୍ଚିତ ଆଣିଦେବି, ମୋର ଗୋଟିଏ କଥା ରଖିବାକୁ ପଡ଼ିବ।
ନିଶ୍ଚିତ ରଖିବି।
ତୋର ବୋଲ କରି ଯାଉଛି ବନକୁ, ଥାଉ ମୋ କୁଟିଳ କେଶୀ, ଆଉ ସେ ତୋତେ ଲାଗିଲା ଯାଉଛି ମୁଁ ଭଲା। ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି, ଶ୍ରୀ ଚନ୍ଦ୍ରଶେଖର ଭାସି।
ତେବେ ଚଢ଼େଇବି ତୋ ଉପରେ ମୋର ସନ୍ଦେହ ହେଲାଣି।
ହଁ ଭାଇ, କୁହନ୍ତୁ, ଆଉ କି ପ୍ରଶ୍ନ ଅଛି ଆପଣଙ୍କ ପାଖରେ?
ଯଦି ତୁ ପ୍ରକୃତରେ ଚଢ଼େଇବି ଏ ନଳକାଟି ଅଠା କୋଉଠୁ ଆଣିଲୁ କହ।
ମୁଁ ସବୁ ଗୋଟି ଗୋଟି କରିକି ବୁଝେଇଦେବି।
କହ।
ଆରେ ନଳ ଦେଲେ ନାରାୟଣ, ଅଠା କାଠି ଦେଲେ ପାର୍ବତୀ ଆଣ, ଆଉ ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ, ଝୁଲ ଦେଲେ ତ୍ରିଲୋଚନ।
ଶିକାର ନିମନ୍ତେ ଯିବି, ମତେ ଶୁଭ ବେଳାରେ ବିଦାୟ ଦିଅ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ ହେ ଦଣ୍ଡ ନ ଦେଖିଲେ ମୋର, ଦଣ୍ଡ ନ ଦେଖିଲେ ମୋର ପରାଣ ଯିବ। କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ।
ଆରେ ମୋ ଚନ୍ଦ୍ର ବଦନା, ନ କର କିଛି ଭାବନା, ନ କର କିଛି ଭାବନା, କୁଳ ଧର୍ମ କରିବାକୁ ଅବଶ୍ୟ ହେବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ। ତୁମ ସାଥେ ଥିଲି ମୋର ନାହିଁ କାହାକୁ ଡର, ନାହିଁ କାହାକୁ ଡର, କୁହ କିପରି ଦାସୀ ଦିନ ସାରିବ। କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ।
ପକ୍ଷୀ ଗୁଡ଼ିକୁ ବଜାରେ ବିକୁଥିବୁ ଗୋ ମଜାରେ, ବିକୁଥିବୁ ଗୋ ମଜାରେ, ସନ୍ଧ୍ୟା ସମୟରେ ନିଶ୍ଚେ ଦେଖା ହୋଇବ।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ।
ପଚାରି ଚଢୟା ଦଣ୍ଡେ ବନକୁ ବାହାର ଚଣ୍ଡେ, ବନକୁ ବାହାର ଚଣ୍ଡେ, ଗୀତର ଆସିଲେ ବାବା ଚନ୍ଦ୍ରଶେଖର।
କେତେ ଦିନେ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନେ ଆସିବ। ସ୍ୱାମୀ, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନ ଦେଖିଲା ବେଳଠାରୁ ମତେ ଭାରି ଭୟ ଲାଗୁଛି।
କିରେ, ସ୍ୱପ୍ନ କଥା କଣ କେବେ ସତ ହୁଏ?
ମତେ ତ ଭୟ ଲାଗୁଛି ସ୍ୱାମୀ।
ନା ନା, ମୁଁ ବନକୁ ପକ୍ଷୀ ଶିକାର କରିବାକୁ ଯାଉଛି, ତୁମେ କିଛି ଚିନ୍ତା କର ନାହିଁ।
ତମେ ଯଦି ବନକୁ ପକ୍ଷୀ ଶିକାର କରିଯିବ, ମୁଁ ତମ ସାଥିରେ ଯିବି ସ୍ୱାମୀ।
ନା ନା, ତୁମେ ମୋ ସାଥିରେ ଗଲେ ଇଏ ବନରେ ବହୁତ ବିପଦ ଘଟିପାରେ।
ବିପଦ ଘଟିପାରେ? କି ବିପଦ ଘଟିପାରେ ସ୍ୱାମୀ?
ତାହେଲେ କହୁଛି, ଗୋଟି ଗୋଟି କରିକି କହୁଛି, ଏ ବନରେ କି ବିପଦ ଘଟିପାରେ, ତାହେଲେ ମୁଁ କହୁଛି ଶୁଣ।
ତାହେଲେ କୁହ ସ୍ୱାମୀ।
ଶୁଣରେ ରମଣୀ ମଣି, ରାମାୟଣ ଗ୍ରନ୍ଥ ବାଣୀ, ସଙ୍ଗେ ନେଲେ ରାମ ରାଣୀ ରମଣୀ ମଣି ରେ। ରାବଣ କହୁଛି, ତାହେଲେ ଶୁଣ। ଏକା ହନୁମନ୍ତ ବୀର ଲଙ୍ଘି ସପତ ସାଗର, ପୋଡ଼ିଗଲା ତାରକାର ଲଙ୍କା ନଗରରେ। ଆଉ କହିବି ସେ ଭୀମଙ୍କ କଥା। ଏକା ଭୀମ ସେ ନଗଦା କୁରୁକ୍ଷେତ୍ର କଲା ପଦା, ଏକ ଅର୍ଜୁନ ଯୋଦ୍ଧା ପୃଥ୍ୱୀ ପଶିଧାରେ। ଆଉ କଣ ହେଇଛି ପୁଣି ଶୁଣିବ? ମୁନିବ୍ୟାସ ମାନେ କଣ ଗ୍ରନ୍ଥ ଲେଖିଛନ୍ତି ଜାଣିଛ? ତାହେଲେ କହୁଛି ଶୁଣ। ଏକା ମୁନି ବ୍ୟାସ ଜାତି ବେଦ ବାରିଧି କୁହନ୍ତି, ଭାବରସ ଦେଲେ ଗୁନ୍ଥି ସଜାଡ଼ି ପତିରେ। ତୁମେ ମୋ ଲାଗି ଚିନ୍ତା କରୁଛ, ଭୟ କରୁଛ, ତାହେଲେ ମୁଁ କହୁଛି, ତାହେଲେ ମୋ ବିଷୟରେ ତୁମେ ଶୁଣ। ଏକାନ ଭାବରେ ମୋତେ କ୍ଷେତ୍ରିବି ମୋ କର୍ମ ପଥେ, ଭୁଲିପାରେ ବିସାରତେ ବିନ୍ଧ ପର୍ବତରେ। ହଁ, ତୁମେ ଏଇ କଥାକୁ ଚିନ୍ତା କରୁଛ। ଏକାନ ଭାବରେ ସଖୀ ଯାଅ ତୁମେ ପକ୍ଷୀ ଫିକି, ମୋ ଲାଗି ନ ହୁଅ ଦୁଃଖୀ ଚନ୍ଦ୍ରମା ମୁଖୀରେ। ଶୁଣିଲ ତ? ତୁମେ ଯଦି ମୋ ସାଥିରେ ବନକୁ ଯିବ, ତାହେଲେ ଏହିପରି ବିପଦ ଘଟିପାରେ। ପକ୍ଷୀ ଗୁଡ଼ ବିକ୍ରୟ କରି ସୁଖରେ ଦିନ କାଟୁଥିବ। ମୁଁ ଏଇ 2-3 ଦିନ ମଧ୍ୟରେ ତୁମ ପାଶକୁ ମୁଁ ଫେରି ଆସିବି।
ତୁମେ ସତ କହୁଛ ସ୍ୱାମୀ? 2-4 ଦିନ ଭିତରେ ମୋ ପାଖକୁ ଫେରି ଆସିବ? କେତେ ଦିନ ଆସିବ ହେ ପ୍ରାଣ ବାନ୍ଧବ, କେତେ ଦିନ ଆସିବ ହେ? ଦଣ୍ଡେ ନ ଦେଖିଲି
ଫେରି ପ୍ରାଣ ବାନ୍ଧବୀ ଲୋ, ସନ୍ଧ୍ୟାକୁ ଆସିବି ଫେରି। ଦୁଇ ଚାରି ଦିନ ଥିବୁ, ଦୁଇ ଚାରି ଦିନ ଥିବୁ, ଅପେକ୍ଷା କରିଲୋ, ସନ୍ଧ୍ୟାକୁ ଆସିବି ଫେରି। ପ୍ରାଣ ବାନ୍ଧବୀ ଲୋ, ସନ୍ଧ୍ୟାକୁ ଆସିବି ଫେରି।
ସ୍ୱାମୀ ମୋ କଥା ନ ମାନି ପକ୍ଷୀ ନିମନ୍ତେ ସେ ଜଙ୍ଗଲକୁ ଚାଲିଗଲେ। ହେ ପ୍ରଭୁ ନୀଳକଣ୍ଠେଶ୍ୱର, ମୋ ସ୍ୱାମୀଙ୍କ ପାଦରେ ଯେମିତି ତୁମେ କଣ୍ଟାଟିଏ ଫୁଟିବା ଦୂର କର ଠାକୁର। ତୁମ ପାଦ ତଳେ ମୋର ଏତିକି ମାଗୁଣି ପ୍ରଭୁ, ତୁମ ପାଦ ତଳେ ମୋର ଏତିକି।
ବିଶେଷ ଘୋଷଣା, ଏଇ ଚଳଣି ରୋଲରେ ମୁଗ୍ଧ ହେଇ ଆମ ଏଇ କାଁପଡ଼ା ସାର କାଳିଆ ବାରିକ 20 ଟଙ୍କା।
ପିଲେ କେ ଚଢେଇ ନେବ? ନାରେ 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 ନା ନାରେ। କଳା ନା କଳା ତିନି ବାର କଳା ସରେ ପିଲାକେ ଚଢ଼ାଇ ନେବ।
ହଁ।
କୁମ୍ଭର ପ୍ରିୟ ଆଣିଛି ଧରି। ମଉସା ଶିକାରକୁ ଯେବେ ଅତିଥି ସ୍ନେହରେ ମୟୂର ଗୋଟିକ 2 ଟଙ୍କା ନିଅ ନିଅ ହଂସରାଳି ହେ ନିଅ ହଂସରାଳି ପକାଇ ରାନ୍ଧିବ ବାଇ ଗଣ ବଡ଼ି ହେ ନିଅ ହଂସରାଳି।
ହଁ। ଆଚ୍ଛା। ହେଲେ ଝିଅ, ଗୋବରା ଚଢ଼େଇ କେତେ ଟଙ୍କା?
ଗୋବରା ଚଢ଼ାଇ 2 ଟଙ୍କା ହେବ।
ବିକିନୁ କିଛି?
ନାଇଁ। ନିଅ